ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଗପ, ସେ ଗପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାରେ ଆମେ ଶିକ୍ଷା ଲାଭ କରିପାରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଗପଟି ଆଜି ମୁଁ କହିବି, ସେଇ ଗପରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶିକ୍ଷା ଲାଭ କରିପାରିବା, ଯେଉଁଟାକି ଆମ ଭାଗ୍ୟ ଭବିଷ୍ୟତ ପାଇଁ ନିହାତି ଦରକାର। ଚାଲନ୍ତୁ ଆମେ ସେ ଗପ ମାଧ୍ୟମରେ ସେ ଗୁରୁତ୍ୱପୂର୍ଣ୍ଣ କଥାରେ ଶୁଣିବା। ପ୍ରାଚୀନ କାଳରେ ଜଣେ ଶିବ ଭକ୍ତ ରାଜା ଥିଲେ। ସେଦିନେ ବିଚାର କଲେ, ଆସନ୍ତା ସୋମବାର ଦିନ ଶିବଙ୍କ ହିରଣ୍ୟ ଗର୍ଭକୁ କେବଳ କ୍ଷୀର ମାଧ୍ୟମରେ ପୂର୍ଣ୍ଣ କରିବା ପାଇଁ। ରାଜା ଏକଥା ପ୍ରଧାନମନ୍ତ୍ରୀକୁ ଜଣାଇଦେଲେ। ପ୍ରଧାନମନ୍ତ୍ରୀ ସଙ୍ଗେ ସଙ୍ଗେ ନାଗରା ବଜେଇ ସାରା ଦେଶର ଗୋପାଳମାନଙ୍କୁ ରାଜାଙ୍କ ଆଦେଶ ଶୁଣାଇଦେଲେ ଯେ ଆସନ୍ତା ସୋମବାର ଦିନ ଯାହାର କ୍ଷୀର ଯେତେ ସବୁତକ ଆଣି ଶିବ ମନ୍ଦିର ହିରଣ୍ୟ ଗର୍ଭରେ ଢାଳିଦେବ। ଆଦେଶ ଅମାନ୍ୟ କଲେ ଦଣ୍ଡ ପାଇବ। ସୋମବାର ଦିନ ଆଦେଶ ମୁତାବକ ରାଜ୍ୟର ସମସ୍ତ ଗୋପାଳମାନେ ବାଛୁରୀମାନଙ୍କୁ କ୍ଷୀର ପିଇବାକୁ ନ ଦେଇ, ଶିଶୁମାନଙ୍କୁ କ୍ଷୀର ନ ଦେଇ ହଜାର ହଜାର ମାଠିଆ କ୍ଷୀର ଆଣି ହିରଣ୍ୟ ଗର୍ଭରେ ଢାଳିଦେଲେ। ହିରଣ୍ୟ ଗର୍ଭ ପୁରିଲା ନାହିଁ। କିଛି ସମୟ ପରେ ଜଣେ ବୁଢ଼ୀ ମା ଗ୍ଲାସ କ୍ଷୀର ଆଣି ହିରଣ୍ୟ ଗର୍ଭରେ ଢାଳିଦେଲା। ସଙ୍ଗେ ସଙ୍ଗେ ହିରଣ୍ୟ ଗର୍ଭଟା ପୁରିଗଲା। ଏକଥା ରାଜାଙ୍କ କର୍ଣ୍ଣଗୋଚର ହେଲା। ଆସନ୍ତା ସୋମବାର ଦିନ ଗୋପାଳମାନଙ୍କୁ ହିରଣ୍ୟ ଗର୍ଭରେ କ୍ଷୀର ଢାଳିବା ପାଇଁ ରାଜା ପୁଣି ଆଦେଶ ଦେଲେ। ଗୋପାଳମାନେ ସୋମବାର ଦିନ ସବୁ କ୍ଷୀର ଆଣି ହିରଣ୍ୟ ଗର୍ଭରେ ଢାଳିଲେ। ଏଥର ମଧ୍ୟ ହିରଣ୍ୟ ଗର୍ଭ ପୁରିଲା ନାହିଁ। କିଛି ସମୟ ପରେ ପୁଣି ସେଇ ବୁଢ଼ୀ ଗ୍ଲାସ କ୍ଷୀର ଆଣି ହିରଣ୍ୟ ଗର୍ଭରେ ଢାଳିଦେଲା। ଯେତେବେଳେ ସେ ବୁଢ଼ୀଟା ଗ୍ଲାସ କ୍ଷୀର ଆଣି ହିରଣ୍ୟ ଗର୍ଭରେ ଢାଳିଛି, ଢାଳିବା ମାତ୍ରେ ହିରଣ୍ୟ ଗର୍ଭଟା ପୁରିଗଲା। ଏକଥା ମଧ୍ୟ ରାଜା ଶୁଣିଲେ। ତୃତୀୟ ଥର ପାଇଁ ରାଜା ଗୋପାଳମାନଙ୍କୁ କ୍ଷୀର ଢାଳିବା ପାଇଁ ଆଦେଶ ଦେଲେ ଏବଂ ସେ ସୋମବାର ଦିନ ନିଜେ ଉପସ୍ଥିତ ରହିଲେ। ରାଜାଙ୍କ ଆଗରେ ଗୋପାଳମାନେ ହଜାର ହଜାର ମାଠିଆ କ୍ଷୀର ହିରଣ୍ୟ ଗର୍ଭରେ ଢାଳିଲେ। ଯଥା ପୂର୍ବಂ ତଥା ପରମ, ଆଗରୁ ଯାହା ହେଇଥିଲା ଏବେ ମଧ୍ୟ ସେୟା ହେଲା। ସେମିତି ଶିବଙ୍କ ହିରଣ୍ୟ ଗର୍ଭ ଅପୂର୍ଣ୍ଣ ରହିଲା। କିଛି ସମୟ ପରେ ସେଇ ବୁଢ଼ୀ ପୁଣି କ୍ଷୀର ଗ୍ଲାସଟେ ଧରି ଆସି ଶିବଙ୍କ ହିରଣ୍ୟ ଗର୍ଭରେ ଢାଳିଦେଲା। ଯେତେବେଳେ ସେ ବୁଢ଼ୀଟା କ୍ଷୀର ଗ୍ଲାସଟେ ଢାଳିଛି, ସାଙ୍ଗେ ସାଙ୍ଗେ ହିରଣ୍ୟ ଗର୍ଭଟା ପୂର୍ଣ୍ଣ ହେଇଗଲା। ନିଜେ ରାଜା ଏ ଦୃଶ୍ୟ ଦେଖିଲେ। କ୍ଷୀର ଢାଳି ଦେଇ କିଛି ବାଟ ଗଲା ପରେ ପଛରୁ ଯାଇ ରାଜା ବୁଢ଼ୀ ହାତ ଧରି ନେଲେ। ରାଜାଙ୍କୁ ଦେଖି ବୁଢ଼ୀ ଭୟରେ ଥରିଲା। ରାଜା କହିଲେ, କିଛି ଭୟ କରନି ମା, ମୁଁ କେବଳ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି, ଆପଣ କେଉଁ ମନ୍ତ୍ର ବଳରେ ମାତ୍ର ଗୋଟିଏ ଗ୍ଲାସ କ୍ଷୀରରେ ହିରଣ୍ୟ ଗର୍ଭ ପୂର୍ଣ୍ଣ କରିଦେଉଛନ୍ତି? ବୁଢ଼ୀଟି ଉତ୍ତର ଦେଲା, ଏଥିରେ କିଛି ବି ମନ୍ତ୍ର ନାହିଁ ରାଜା ସାହେବ, ଏଥିରେ କିଛି ମନ୍ତ୍ର ନାହିଁ କି ଯାଦୁ ଫାଦୁ କିଛି ନାହିଁ। ରାଜା କହିଲେ, ହେଲେ ମା, ଆମର ହଜାର ହଜାର ମାଠିଆ କ୍ଷୀର ଢାଳିଲା ପରେ ବି ଶିବଙ୍କ ହିରଣ୍ୟ ଗର୍ଭଟା ପୁରୁ ନଥିଲା। ଆପଣଙ୍କର ଗୋଟିଏ ଗ୍ଲାସ କ୍ଷୀରରେ ଶିବଙ୍କର ହିରଣ୍ୟ ଗର୍ଭ ପୁରି ଯାଉଛି। ବୁଢ଼ୀ କହିଲା, ତାହା ଅତି ସାଧାରଣ କଥା ମହାରାଜ। କ୍ଷୀର ଦୁହାଁ ସରିବା ପରେ ମୁଁ ଆଗ ଗୋପାଳଙ୍କ କ୍ଷୀର ଭାଗ ଦେଇଦିଏ। ଠାକୁରଙ୍କୁ କ୍ଷୀର ଟିକେ ଦେଇଦେଲା ପରେ ଆମ ଘରର ପିଲାମାନଙ୍କୁ ପିଇବା ପାଇଁ କ୍ଷୀର କିଛି ରଖିଦିଏ। ତାପରେ ଘର ଖର୍ଚ୍ଚ ଯେତିକି କ୍ଷୀର ସାରିଦେଲା ପରେ ଯାହା କ୍ଷୀର ରହିଲା ତାକୁ ଆଣି ଶିବଲିଙ୍ଗ ଉପରେ ଢାଳିଦିଏ, ଯାହାଫଳରେ ହିରଣ୍ୟ ଗର୍ଭଟି ପୁରିଯାଏ। ଭଗବାନଙ୍କ ପାଇଁ ମୁଁ ଯେଉଁ କ୍ଷୀର ଆଣେ ତହିଁରେ ମୋର ଲୋଭ ନଥାଏ, ଦୁଃଖ ନଥାଏ, ଆଶା ମଧ୍ୟ ନଥାଏ। ଭକ୍ତି, ସ୍ନେହ, ମମତା କ୍ଷୀରରେ ମିଶିଥାଏ। କ୍ଷୀର ନୁହେଁ, ମୋର ଭକ୍ତି ଆଉ ଶ୍ରଦ୍ଧାକୁ ମଙ୍ଗଳମୟ ଶିବ ଗ୍ରହଣ କରି ସନ୍ତୁଷ୍ଟ ହେବାରୁ ଶିବଙ୍କର ହିରଣ୍ୟ ଗର୍ଭ ପୁରିଯାଏ। ରାଜାଙ୍କୁ ବୁଢ଼ୀ କହିଲା, ଆପଣ ରାଜଶକ୍ତି ବଳରେ ଶିଶୁ, ବୃଦ୍ଧ, ରୋଗୀମାନଙ୍କ ପେଟରୁ କାଟି ସବୁ କ୍ଷୀରକୁ ଲୋକମାନଙ୍କ ଅନିଚ୍ଛା ସତ୍ତ୍ୱେ ଆଣୁଥିବାରୁ ତହିଁରେ ରାଜା ଭୟ, ଦୁଃଖ, ବିଷାଦ ଆଦି ମିଶିଥାଏ। ଭକ୍ତି ଓ ଶ୍ରଦ୍ଧାର ଅଭାବ ରହିଯାଏ। ତେଣୁ ଶ୍ରଦ୍ଧା ନଥାଇ ହୃଦଗତେ ମୁଁ ତାହା ଭୁଞ୍ଜିବି କେମନ୍ତେ? ଭଗବାନ ଏ ଅହଙ୍କାର ମିଶ୍ରିତ ସେବା ଗ୍ରହଣ ନ କରିବାରୁ ହିରଣ୍ୟ ଗର୍ଭ ଅପୂର୍ଣ୍ଣ ରହିଯାଏ।
ସେଦିନ ବୁଢ଼ୀ ମହାରାଜକୁ ଏଇଭଳିଆ ବୁଝେଇଦେଲେ। ଦର୍ଶକ ବନ୍ଧୁ, ଏଥିରେ ଆମେ ଏତିକି ଶିକ୍ଷା ଲାଭ କଲେ, ଆମେ ସମସ୍ତେ ମନ୍ଦିର ଯାଉଛେ, ଠାକୁରଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଭୋଗ କରୁଛେ, କ୍ଷୀର ଦଉଛେ, ଫଳ ଦଉଛେ, ଫୁଲ ଦଉଛେ, ଧୂପ ଦୀପ ବହୁତ ପ୍ରକାର ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯାହା କରୁଛନ୍ତି କରନ୍ତୁ, ହୃଦୟ ନିର୍ମଳ ସହିତ କରିବା ଦରକାର। ଯେଉଁ କାମ ଆମେ କରିବା ସେଥିରେ ଆମର ଲୋଭ, ମୋହ, ମାୟା, ଅହଙ୍କାର କିଛି ବି ନଥିବ। ଯଦି ଠାକୁରଙ୍କୁ କୌଣସି ଜିନିଷ ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ଠାକୁରଙ୍କୁ ଯେକୌଣସି ଜିନିଷ ଯଦି ଆମେ ଅର୍ପଣ କରିବା ପାଇଁ ଚାହିଁବା, ତେବେ ସେଥିରେ ଆମର ଲୋଭ, ମୋହ, ମାୟା, ଅହଙ୍କାର କିଛି ନଥିବାର ଦରକାର। ଯଦି ଆମର ଆଶା ଥିବ, ଲୋଭ ଥିବ, ମୋହ ଥିବ, ମାୟା ଥିବ, ଅହଙ୍କାର ଥିବ, ତାହେଲେ ଠାକୁର କେବେ ବି ଆଦର ସହିତ ଗ୍ରହଣ କରିବେନି ବନ୍ଧୁ। ତେଣୁ ଏଥିରେ ଆମେ ଆଜିର ଯେଉଁ ଗପରେ ଆମେ ଏତିକି ଜିନିଷ ଶିଖିଲେ ଯେ ଏଇ ମୂଲ୍ୟବାନ କଥାଟା ଆମେ ଶିଖିଲେ, ଯେଉଁ କଥାଟି ଆମ ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିବ। ଏ ଗୋଟିଏ କଥା ଯଦି ଆମେ ମନେ ରଖିବା, ଠାକୁରଙ୍କ ଆଶୀର୍ବାଦ ଆମେ, ଠାକୁରଙ୍କ କୃପା ବି ଆମେ ଲାଭ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ମନ୍ଦିର ଯାଆନ୍ତୁ, ଠାକୁର ଦର୍ଶନ କରନ୍ତୁ, କିନ୍ତୁ ମନରୁ ମୋହ, ଲୋଭ, ମାୟା, ଅହଙ୍କାର ତ୍ୟାଗ କରନ୍ତୁ। ଯେକୌଣସି ଜିନିଷ ଅନ୍ୟକୁ ସାହାଯ୍ୟ କରନ୍ତୁ କିମ୍ବା ଭୋଜି ଭାତ ଦିଅନ୍ତୁ, ସେଥିରେ ମଧ୍ୟ ଆପଣମାନଙ୍କର ଲୋଭ, ମୋହ, ମାୟା, ଅହଙ୍କାର ନଥିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ବେଳେବେଳେ ଗାଁରେ ଦେଖୁଥିବେ ଅନ୍ୟମାନେ ଭୋଜି ଦେଉଛନ୍ତି। ଯଦି ସେ ଭୋଜିରେ ସେମାନଙ୍କର କିଛିଟା ଲୋଭ ଥିବ, ଅନ୍ୟମାନେ ଖାଇଦେଉଛନ୍ତି, ସରିଯିବ, ଏଇଭଳି ଯଦି ସେମାନେ ଭାବୁଥିବେ, ଏତେ ଟଙ୍କା ମୋର ସରିଗଲା, ଏଇ ଭୋଜିଟା ଯେଉଁ ମାନେ ଏତେ ଖର୍ଚ୍ଚ ହେଲା ପରେ ଭୋଜିଟା ଆଜି ହେଉଛି, ମୁଁ ଆଜି ଏତେ ଟଙ୍କା ଖର୍ଚ୍ଚ କରି ଭୋଜି ଦେଇଦେଲି, ଯାହାଫଳରେ ଅନେକ ଲୋକ ଖୁସି ହେଉଥିବେ, ଏମିତି ଯଦି ଭାବିବା ତାହେଲେ ସେ ଭୋଜିଟା ସଫଳ କେବେ ହେଇପାରିବ? ଲୋକକୁ କେବେ ବି ସେ ଭୋଜିଟା ଭଲ ଲାଗିବନି। ଯେକୌଣସି ଉପାୟରେ ହେଉନା କାହିଁକି ସେ ଭୋଜିଟା ଅଧା ହେଇଯିବ, ଲୋକ ସଫଳ ହେବନି ସେ ଭୋଜିଟା। ତେଣୁ ଦର୍ଶକ ବନ୍ଧୁ, ପୂର୍ଣ୍ଣ ହୃଦୟ ସହିତ, ଅତି ନିର୍ମଳ ସହିତ ଆପଣ ଦାନ ଦିଅନ୍ତୁ କିମ୍ବା ମନ୍ଦିର ଯାଆନ୍ତୁ, ଯେକୌଣସି ଜିନିଷ କରନ୍ତୁ, ହୃଦୟ ନିର୍ମଳ ସହିତ କରନ୍ତୁ। ସେଥିରେ ଅହଙ୍କାର ନଥିବ, ଲୋଭ ନଥିବ, ମୋହ ନଥିବ, ତାହେଲେ ଆମେ ଯାଇ ଈଶ୍ୱର କୃପା ଲାଭ କରିପାରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଜି ମୁଁ ଏତିକି ଖୁସି ଯାହାକି 100 ସବସ୍କ୍ରାଇବ୍ ମୋର ହେଇଯାଇଛି। ଆପଣମାନଙ୍କ ଆଶୀର୍ବାଦରୁ ଆଜି ମୋ ଚ୍ୟାନେଲରେ 100ଟା ମେମ୍ବର ହେଇଯାଇଛନ୍ତି। ମୋ ଚ୍ୟାନେଲକୁ ଆଗକୁ ନେବାକୁ ହେଲେ ଏମିତି ସୁନ୍ଦର ସୁନ୍ଦର ମୋଟିଭେସନାଲ ଏବଂ ଷ୍ଟୋରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସିଧାସଳଖ ଦେଖିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।